ନାଲକୋରେ ଶ୍ରମିକ ଅଶାନ୍ତ। ମଜୁରୀ ବୃଦ୍ଧି, ପଦୋନ୍ନତି, ଅବସର କାଳୀନ ସହାୟତା, ଉତ୍ତରାଧିକାରୀ ନିଯୁକ୍ତି ଓ କାରଖାନା ଆଇନ ମୁତାବକ ସମସ୍ତ ଭତ୍ତା ବୃଦ୍ଧି ଦାବିରେ ଭାରତୀୟ ମଜଦୁର ସଂଘ ପରିଚାଳିତ ଅନୁଗୁଳ ନାଲକୋ ଠିକା ମଜଦୁର ସଂଘ ଓ ଦାମନଯୋଡି ଠିକା କୋର୍ଡିନେସନ କମିଟି ସହ ଶ୍ରମିକମାନେ ଭୁବନେଶ୍ୱର କର୍ପୋରେଟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗଣଧାରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱର, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ କୋର୍ଡ଼ିନେସନ୍ ଅନୁଗୁଳ ଏବଂ ଦାମନଯୋଡ଼ିର ସାଧାରଣ ସମ୍ପାଦକ ବିଜୟ ଭାଇ ପାତ୍ର।
ଆଚ୍ଛା, କ'ଣ କହିବେ, ଆଜି ଦେଖ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ 5 ଦଫା ଦାବି ନେଇକି ବର୍ତ୍ତମାନ ଯେଉଁ ଯେତେବେଳେ ବର୍ତ୍ତମାନ ଧାରଣାରେ ବସନ୍ତି, କ'ଣ ଏଭଳି ଦାବି ରହିଛି ଯାହାଫଳରେ କି ଆପଣ ଆଜି ବର୍ଷାରେ ଆପଣଙ୍କୁ ଧାରଣା ଦେବାକୁ ପଡ଼ିଲା?
ଆମର ଶ୍ରମ ବଳରେ, ସମସ୍ତ ଶ୍ରମିକଙ୍କ ବଳରେ ଆଜି କର୍ପୋରେଟ୍ ଅଫିସ୍ ହେଉ କିମ୍ବା ଦାମନଯୋଡ଼ି ହେଉ କିମ୍ବା ଅନୁଗୁଳରେ ବଡ଼ ବଡ଼ ବିଲ୍ଡିଂରେ ଅଫିସର ଏସି ଚାମ୍ବରରେ ବସିଛନ୍ତି। ଏହି ଶ୍ରମିକ ବଳରେ ନବରତ୍ନ କମ୍ପାନୀ ଲାଭଦାୟକ ହେଇଛି ଏବଂ ଏହି ଶ୍ରମର ଶୋଷଣ କରି ଆଜି ଯେଉଁ 5 ଦଫା ଦାବି ଡିମାଣ୍ଡ ବାରମ୍ବାର ମଗାଯାଉଛି, 2 ବର୍ଷ ବିତି ଯାଇଥିଲେ ମଧ୍ୟ ନେଲକୋ ସିଏମ୍ଡିଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ସେଇ ନିଦକୁ ଭଙ୍ଗାଇବା ପାଇଁ ଆଜି ଏଇଠି ସିଏମ୍ଡିଙ୍କ ନେଲକୋ ଅଫିସ୍ ଆଗରେ ଗଣଧାରଣା ଦିଆଯାଉଛି।
ଆଚ୍ଛା, ଆଉ ଗୋଟେ କଥା ଅଛି, ବର୍ତ୍ତମାନ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ ଯେ ଆପଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆଜି ଯେଉଁ ବର୍ତ୍ତମାନ ଧାରଣା ଜାରି ରଖିଛନ୍ତି, ଆଗରୁ କେବେ ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ?
ବିଭାଗ କର୍ତ୍ତୃପକ୍ଷକୁ 2019 ମସିହାରୁ ଲେଖା ମାଧ୍ୟମରେ ଚାଲିଛି। ଲୋକାଲ ମ୍ୟାନେଜମେଣ୍ଟ ନେଲକୋ ଦାମନଯୋଡ଼ି EDM&R ଏବଂ ଅନୁଗୁଳ ED S&P ସମସ୍ତଙ୍କୁ ଲୋକାଲ ମ୍ୟାନେଜମେଣ୍ଟ ମାଧ୍ୟମରେ ଆମେ ଗଣଧାରଣା ଦେବା ସହିତ ତାଙ୍କର ତାରିଖ ଉପରେ ତାରିଖ ଚାଲିଥିଲା। ଅସହାୟ ହେଇଗଲା ଶ୍ରମିକମାନଙ୍କର ଶୋଷଣ। ଶ୍ରମିକମାନେ ଆଉ ସମୟ ଦେଇପାରିଲେ ନାହିଁ। ବାରମ୍ବାର ସମୟ ବିଳମ୍ବ କଲେ ଆମକୁ। ଲୋକାଲ ମ୍ୟାନେଜମେଣ୍ଟ ଆମକୁ କହିଲେ, ମୁଁ ଆମର ଆଉ କରିବାର ନାହିଁ, ବର୍ତ୍ତମାନ ଯାହା କରିବ କର୍ପୋରେଟ୍ ଲେବୁଲରେ ହେବ। ସେଇଟା ମଧ୍ୟ ଆମେ କର୍ପୋରେଟ୍ ଲେବୁଲରେ ମଧ୍ୟ 2-3 ଥର ଆସିଲୁ। ତା ବାଦେ ମଧ୍ୟ ବିଫଳ ହେଲା ପରେ ଆମେ କୋର୍ଡ଼ିନେସନ୍ କମିଟି ତରଫରୁ ଅନୁଗୁଳ ଏବଂ ଦାମନଯୋଡ଼ି ସମସ୍ତ ଶ୍ରମିକଙ୍କୁ ନେଇ ଆଜି 1500 ଶ୍ରମିକ ତରଫରୁ ନେଲକୋ ଅଫିସ୍ ଆଗରେ ଗଣଧାରଣା ଦିଆଯାଇଛି।
ଯଦି ଆଜିର ଧାରଣାକୁ ଯଦି ହୁଏତ ବିଭାଗୀୟ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଆପଣ ଲାଷ୍ଟରେ କେଉଁ ପନ୍ଥା ଅବଲମ୍ବନ କରିବେ?
ବର୍ତ୍ତମାନ ନେଲକୋ ମ୍ୟାନେଜମେଣ୍ଟ ଏବଂ CMD DHRକୁ ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛୁ, ମାଇକ୍ ମାଧ୍ୟମରେ ଜଣାଉଛୁ, ଯଥାଶୀଘ୍ର ଡାକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଆମର ଦାବିପତ୍ର ସମସ୍ତ ଶ୍ରମିକଙ୍କ ପ୍ରତି ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଯଦି ଆଗାମୀ ଦିନରେ ଏହି ନ୍ୟାଯ୍ୟ ଦାବି ଉପରେ ତାଙ୍କେ କିଛି ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ଅନୁଗୁଳ ଦାମନଯୋଡ଼ି ପୁରା ବଡ଼ ଧରଣର ଆନ୍ଦୋଳନ କରାହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟ।
ଦେଖନ୍ତୁ, ଆପଣ ଏମାନଙ୍କର ଯେଉଁ ଭଳି ନେତୃତ୍ୱ ନେଇଛନ୍ତି ଆଉ ବିଶେଷ କରି ସେମାନଙ୍କର ଯେଉଁ ରହିଛି କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକରି ଆପଣ ତାଙ୍କ ସହିତ ଯେତେବେଳେ ନେତୃତ୍ୱ ନେଇ କରୁଛନ୍ତି, କ'ଣ ରହିଯିବ ଆପଣଙ୍କର ମନ୍ତବ୍ୟ ରହିବ?
ଆମର ଗଭୀର ଆତ୍ମବିଶ୍ୱାସ, ଯେଉଁ ନବରତ୍ନ ଆଜି ନାଲକୋ କମ୍ପାନୀ ହେଇଛି, ଠିକା ଶ୍ରମିକମାନଙ୍କର ଅତୁଳନୀୟ ଅବଦାନ। ଏଠି ଠିକା ଶ୍ରମିକମାନଙ୍କର ଯାହା ଯାହା ଦାବି ରହିଛି, ପୂର୍ବରୁ ଦିଆଯାଇଛି, ସେମାନେ କର୍ଣ୍ଣପାତ କରିନାହାନ୍ତି। ଆମ ଏ ଆନ୍ଦୋଳନ ହେଲା ପରେ ପୋଲିସ ପ୍ରଶାସନ ବଳର ସହଯୋଗ ଫଳରେ ବର୍ତ୍ତମାନ ମ୍ୟାନେଜମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି, ଏଠି ଆସିଥିଲେ, ଆମମାନଙ୍କ ସହିତ ଆଲୋଚନା ବି କରିଛନ୍ତି। ଦାବି ଗୁଡ଼ିକ ପୂରଣ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ କହିଛନ୍ତି। ଆସନ୍ତାକାଲି କେନ୍ଦ୍ରୀୟ ଶ୍ରମ କାର୍ଯ୍ୟାଳୟରେ DCLC, Deputy Chief Labour Commissioner ଆସୁଅଛନ୍ତି, ଏ ବିଷୟରେ ଆଲୋଚନା ହେବ। ଆଉ ଆମର ଗଭୀର ଆତ୍ମବିଶ୍ୱାସ ଅଛି, ଆଲୋଚନା ମାଧ୍ୟମରେ ସମସ୍ୟା